କଟକ ଜିଲ୍ଲା ଶିକ୍ଷକ ସଂଘର ତୃତୀୟ ସାମ୍ବତ୍ସରିକ ଉତ୍ସବ 2023 କଟକସ୍ଥିତ ସରଳା ଭବନଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମେୟର କଟକ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଖ୍ୟ ବକ୍ତା ରୂପେ ଓଡ଼ିଶା କର୍ମଚାରୀ ମହାମଞ୍ଚର ଆବାହକ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ସମ୍ମାନିତ ଅତିଥି ରୂପେ କଟକ 14ର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ନିଜର ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ ଯୋଗଦାନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ହେବାର ଗୁରୁମନ୍ତ୍ର ଦେଇଥିଲେ। ସଭାର ପ୍ରାରମ୍ଭରେ ସଂଗଠନ ସମ୍ପାଦକ ବିଭୁଦତ୍ତ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ସାଧାରଣ ସମ୍ପାଦକ ଚନ୍ଦ୍ରକାନ୍ତ ଜେନା ସମ୍ପାଦକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବାର୍ଷିକ ପତ୍ରିକା ମୂର୍ଚ୍ଛନାର ଶୁଭ ଉନ୍ମୋଚନ କରାଯାଇଥିଲା। ସଂଘର ସଭାପତି ଶ୍ରୀ ସୁଭାଷ ସୁନ୍ଦର ପଣ୍ଡା, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଶୁଭ୍ରଜିତ ପ୍ରତିହାରୀ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦେବରାଜ ସାହୁ, କାର୍ଯ୍ୟକାରୀ ସଭାପତି ସୌଭାଗ୍ୟରଞ୍ଜନ ପାତ୍ର ପ୍ରମୁଖ ସଂଘର ବିଗତ ବର୍ଷର ସଂଘର ସଂଘର୍ଷ ଏବଂ ସଫଳତା ତଥା ଆଗାମୀ କାର୍ଯ୍ୟପନ୍ଥା ସମ୍ବନ୍ଧରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବିଭାଗର 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କର ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ପାଇଁ ସମ୍ମାନିତ କରାଯାଇଛି। ଏହି ଉତ୍ସବର ଉପାନ୍ତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଳାକାରମାନଙ୍କ ଦ୍ୱାରା କରାଯାଇଥିଲା। କଟକରୁ ପରମେଶ୍ୱର ପରିଡ଼ାଙ୍କ report, The Republic Odisha 24 News.